ଡ୍ରାଇଭର ମହାସଂଘର ୭ ଦଫା ଦାବି ନେଇ ଗତ ୮ ତାରିଖରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଥିବା ବେଳେ ଆଜିଠୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ କଟକର ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ଅନୁଯାୟୀ ନେତାଜୀ ବସ୍ ଟର୍ମିନାଲରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଗତକାଲି ଉଭୟ ମାଲିକ ସଂଘ ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ସକାଳୁ ସକାଳୁ ନେତାଜୀ ବସ୍ ଟର୍ମିନାଲରୁ ବସ୍ଗୁଡ଼ିକ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଗଡ଼ିବା ଆରମ୍ଭ ହୋଇଛି। ଅଜୟ ଦାସ ଆମ ସହିତ ଅଛନ୍ତି, ଆମର କଟକର ବ୍ୟୁରୋ ହେଡ୍। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଜୟ, ସୁପ୍ରଭାତ। ବୁଲେଟିନରେ ଆମେ ଯେଉଁ ଖବରଟି ପ୍ରସାରଣ କରୁଛୁ ତାହା ହେଲା, ଆଜିଠୁ ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି କ୍ରମେ ବିଭିନ୍ନ ସ୍ଥାନକୁ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଆପଣ ମଧ୍ୟ କାଲି ପ୍ରତିକ୍ରିୟା ନେଇଥିଲେ। ବିଶେଷ ଭାବରେ ସକାଳୁ କେଉଁ କେଉଁ ସ୍ଥାନକୁ ବସ୍ ଚଳାଚଳ ଆରମ୍ଭ ହୋଇଛି ଏବଂ ପୂର୍ବ ଭଳି ଯେମିତି ଚାଲିଥିଲା, ଆମେ ତାକୁ କହିପାରିବା କି ଯେ ଇଏ ସ୍ୱାଭାବିକ ବସ୍ ଚଳାଚଳ? ଏବଂ ସେମାନେ ଯେଉଁ ସୁରକ୍ଷା କଥା ଦାବି କରୁଥିଲେ, କ'ଣ ସେମାନେ କହୁଛନ୍ତି ବା ବର୍ତ୍ତମାନ ଯେଉଁମାନେ ଡ୍ରାଇଭର ଅଛନ୍ତି ତାଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ରହିଛି ଘରୋଇ ବସ୍ ମାଲିକ ସଂଘର?
ଦେଖନ୍ତୁ ଅବିନାଶ, ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି। ସେମାନଙ୍କର 7ଟି ଦାବି ରହିଛି। ସେଇ 8 ତାରିଖରେ ସରକାର ସେମାନଙ୍କ ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। କିନ୍ତୁ ଆନ୍ଦୋଳନ ଚାଲିଥିଲା ଏଇଥିପାଇଁ ଯେ ସରକାର ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇନଥିଲେ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ସିଧାସଳଖ ଆସି ପବ୍ଲିକଲି ସେମାନଙ୍କର ଷ୍ଟେଟମେଣ୍ଟ ଦେଇନଥିଲେ ଯେ ଦାବି ଗୁଡ଼ିକ ପୂରଣ ସମ୍ପର୍କରେ ଯାହା ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନେ 3 ଦିନ ଅଧିକା, ଅର୍ଥାତ୍ 4 ଦିନ କାଳ ଆନ୍ଦୋଳନ କରିଥିଲେ ଏବଂ ଆକୁ ନେଇକି ମଧ୍ୟ ସାଧାରଣ ଯାତ୍ରୀ ଅସନ୍ତୋଷ ହେଇଥିଲେ, ପରିବହନ ଠପ୍ ହେଇଥିଲା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯିବା ଆସିବା ସମସ୍ୟା ହଉଥିଲା। ଗତକାଲି ବିଳମ୍ବିତ ରାତି କୁହନ୍ତୁ ବା ରାତି 8ଟା 9ଟା ବେଳକୁ କଟକ ଘରୋଇ ବସ୍ ମାଲିକ ସଂଘ, ସେପଟେ ଭୁବନେଶ୍ୱର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଉଭୟ ପଦାକୁ ଆସିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଥିଲେ ଯେ ଆସନ୍ତାକାଲି ସକାଳୁ ସେମାନେ ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ କରୁଛନ୍ତି, ଯାତ୍ରୀମାନଙ୍କର ସ୍ୱାର୍ଥକୁ ଦେଖିକି, ପରିବହନ କଥାକୁ ଚିନ୍ତାକୁ ନେଇକି ଏବଂ ଏଇ ଯୋଉ ଆଲୋଚନା ଚାଲିଛି ତାର ଗୋଟେ ନିର୍ଯାସକୁ ଯେହେତୁ ଡ୍ରାଇଭର ମହାସଂଘ ଯାଉନାହିଁ, ଆଡି ବସିଛି ନିର୍ଦ୍ଦିଷ୍ଟ ଜିଦିରେ, ଏସବୁକୁ ନଜରରେ ରଖିକି ସେମାନେ ବସ୍ ଚଳାଚଳ ଆରମ୍ଭ କରିବେ। ବାକି ଯୋଉ ଆପଣ ଆଜି ସକାଳ କଥା ପଚାରୁଛନ୍ତି, ସକାଳୁ ସକାଳୁ ନେତାଜୀ ବସ୍ ଟର୍ମିନାଲରୁ ଗୋଟିଏ ଗୋଟିଏ ଧରିକି ବସ୍ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଯାଉଛି, ଯୋଉଠିକି ବିଭିନ୍ନ ଯାଜପୁର, ଜଗତସିଂହପୁର, କେନ୍ଦୁଝର, ଢେଙ୍କାନାଳ, ଏପଟେ ଭୁବନେଶ୍ୱର, ନୟାଗଡ଼, ପୁରୀ ଏସବୁ ସ୍ଥାନକୁ ବସ୍ ଗୁଡ଼ିକ ଗଡ଼ିବା ଆରମ୍ଭ ହେଇଛି। ସ୍ୱାଭାବିକ ହବାକୁ କିଛିଟା ସମୟ ଲାଗିବ, କାରଣ ଯାତ୍ରୀମାନେ ରାତିରେ କାଲି ଜାଣିଛନ୍ତି ଯେ ବସ୍ ଚଳାଚଳ କରିବ। ତେଣୁ ଧୀରେ ଧୀରେ ସମୟ ଯେତିକି ଗଡ଼ିବ, ଯାତ୍ରୀଙ୍କର ଆଗମନ ମଧ୍ୟ ବଢିବ ଏବଂ ସୁଭାଷ ବୋଷ ନେତାଜୀ ଟର୍ମିନାଲ ଭିଡ଼ ହବ, ବସ୍ ଗୁଡ଼ିକ ବଡ଼ ଭିଡ଼ ହବ। ଦ୍ୱିତୀୟ କଥା ହଉଛି, ଯେତେବେଳେ ସୁରକ୍ଷା କଥା ଆମେ କହୁଛନ୍ତି, ଡ୍ରାଇଭର ମହାସଂଘ ତାଙ୍କର ଆନ୍ଦୋଳନକୁ ଶାନ୍ତି ଶୃଙ୍ଖଳାର ସହିତ କରୁଥିଲା। କୋଉଠି କାଁ ଭାଁ ସେମାନେ ଗାଡି ଅଟକାଉଥିଲେ, ନମସ୍କାର କରୁଥିଲେ କିମ୍ବା ଆକ୍ରମଣର ଗୋଟିଏ ଦୁଇଟି ଦୃଶ୍ୟ ଆସିଥିଲା। ଆଜି ମଧ୍ୟ ସେମାନେ ଗୋପାଳପୁରରେ ବସିଛନ୍ତି, ସେମାନେ ତାଙ୍କର ଆନ୍ଦୋଳନ ଚଳେଇବେ ବୋଲି କହୁଛନ୍ତି। କିନ୍ତୁ ଯୋଉଠି କୋଉଠି ଯଦି ଏ ବସ୍ ଗୁଡ଼ିକ ଉପରେ ସେମାନେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରନ୍ତି, ସେମାନଙ୍କୁ ଅଟକାନ୍ତି, ଯାତ୍ରୀଙ୍କୁ ହଇରାଣ ହରକତ କରନ୍ତି, ତାହେଲେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଗୁହାରି ହେଇଛି ଏ ବସ୍ ମାଲିକ ସଂଘ, ସେମାନଙ୍କୁ ସୁରକ୍ଷା ଦିଆଯାଉ, ଅନ୍ୟଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଖବର ଆସିନି ଅବିନାଶ, ଗାଡି ଗୁଡ଼ିକ ସ୍ୱାଭାବିକ ଭାବରେ ବାହାରୁଛନ୍ତି, ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି।
ଠିକ ଅଛି, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଖବର ଆସିନି, ଗାଡ଼ି ଗୁଡ଼ିକ ଗନ୍ତବ୍ୟସ୍ଥଳରୁ, ଆପଣଙ୍କର ନିର୍ଦ୍ଦିଷ୍ଟ ସ୍ଥଳରୁ ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। ଅନେକ ଅନେକ ଧନ୍ୟବାଦ। ଅଜୟ ଦାସ ଥିଲେ ଆମର କଟକର ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।